ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning, welcome back to my channel. ମୁଁ ଭଲ ଅଛି। ମୁଁ ତ ମୋର କାଲି ପରଦିନ, କାଲି ଗୁରୁବାର ଭିଡ଼ିଓ ମୁଁ କିଛି ବନେଇ ନଥିଲି। ମୋର ଯେଉଁ ଭିଡ଼ିଓ ଥିଲା ଗୋଟେ, ମୁଁ ସେଇଟା ଆପଣମାନଙ୍କୁ ଦେଇଦେଇଛି। ଆଉ କାଲି ଦେହ ଭଲ ଲାଗିଲାନି, କାଲି କିଛି ଭିଡ଼ିଓ ବନେଇନି। କିନ୍ତୁ ମୁଁ ଆଜି ଭଲ ଅଛି। ଆଉ ସୋମୁ ତ ସେଦିନଠୁ ହିଁ ଭଲ ନାହାନ୍ତି। ତାଙ୍କର ହେଉଛି ମାନେ ଭଲ କମି କମି ଯାଉଛି।
କମିଗଲାଣି।
ପୁଣି ତାଙ୍କୁ କ'ଣ କଲେ ଯେଉଁ ଦୁର୍ବଳ ଲାଗୁଛି।
ଦୁର୍ବଳ ଲାଗୁଛି।
ଆଉ ପାଟିକି କିଛି ଟେଷ୍ଟ
ପାଟି ପିତା ପୁରା ଲାଗୁଛି।
ତ ସେ କିଛି ଖାଉନାହାନ୍ତି ଠିକ୍ସେ ନା କଣ?
ଦେହ ବି ଦୁର୍ବଳ ପୁରା।
ଆର୍ଯ୍ୟନ ତ ଏଇଠି ଅଛି ଘରେ, ତାକୁ ବି ଥଣ୍ଡା। ଆଉ ଗୁଡୁ ଯାଇଛି ସ୍କୁଲ। ଗୁଡୁ ଏବେ ଟିକେ ଆଗରୁ ଗଲା। ତ ସବୁ ମୁଁ ଯାଇକି, ଆର୍ଯ୍ୟନ କାନ୍ଦୁଛି କେତେ 2 ଦିନ 3 ଦିନ ହେଇଗଲାଣି ଯେ ବାବା ଚିକେନ୍ ଖାଇବି, ବାବା ଚିକେନ୍ ଖାଇବି, ଏମିତି କାନ୍ଦୁଛି। ତ ତା ପାଇଁ ଯାଇକି ଚିକେନ୍ ନେଇକି ଆସିଲେ। ତା ପାଇଁ କ'ଣ, ସମସ୍ତଙ୍କ ପାଇଁ ଆସିଛି। ଆଜି ଯେହେତୁ ଶୁକ୍ରବାର, ଆଉ ତ ଏବେ ଖାଲି ଶୁକ୍ରବାର ମଙ୍ଗଳବାର ହିଁ ଖିଆ ହେଉଛି। ଆଉ ଅଲଗା ବାରରେ ତ ଆମେ ଖାଉନୁ, କାହିଁକିନା ବୁଧବାର ତ ବୁଦ୍ଧି ଓଷା ରହିଯାଉଛି, ତାପରେ ରବିବାର ତ ଖୁଦୁରୁକୁଣୀ, ଏମିତି ହେଇକି ବାବା।
ଶନିବାର ତ ସହଜେ ଆମେ ଖାଉନୁ।
ହଁ, ଶନିବାର ସୋମବାର ତ ଆମେ କେବେ ବି ଖାଉନୁ। ଆଉ ଏବେ ମୁଁ ସକାଳେ ଖାଇଛନ୍ତି, କ'ଣ ଲାଗୁଛି?
ସେମିତି ଆଉ କ'ଣ ଲାଗିବ?
ମାନେ ତାଙ୍କୁ ବହୁତ ଦୁର୍ବଳ ହିଁ ଲାଗୁଛି। ଆଉ ଆଜି ଯାଇଥାନ୍ତୁ, ଭାବୁଥିଲୁ କି ଯାଇକି ଟିକେ ଡକ୍ଟର ଦେଖେଇଥାନ୍ତୁ, କିନ୍ତୁ ମୁଁ କହିଲେ ଟିକେ ଭଲ ଲାଗୁଛି ତ କ'ଣ ପାଇଁ ଯିବା। ଯଦି ଆଜି ନ ଭଲ ଲାଗିଲା, କାଲି ସକାଳେ ଯାଇକି ବ୍ଲଡ଼ ଟେଷ୍ଟ କରେଇଦେବୁ ଡକ୍ଟର ଦେଖେଇକି ଭାବୁଛି। ମୋବାଇଲ ଆଉ ଦେଖିବା କ'ଣ ହେଉଛି କାଲିକି। ମୁଁ ଭାବୁଛି ଭଲ ହେଇଯିବ। ସେ ସିମେଇ ଖାଇଛନ୍ତି। ଆଉ ପବନ ଭାଇ କାଲି ସେଉ ଆଣି ଦେଇଥିଲେ। ମୁଁ କହିଲି ଆଣିଦିଅ ଟିକେ, ସେ କହିଲେ ମୁଁ ଯାଇପାରିବିନି। ତ ତାଙ୍କୁ କହିଥିଲି, ସେ ଆଣିଦେଲେ। କହିଲେ କିଲୋ ସେଉ ଆଣିଦେଇଥାଅ। ଥିଲା ଯାହା ସେ ତାଙ୍କର ଖାଇ ଦେଇଥିଲେ। ସେ ଖାଲି କହୁଛନ୍ତି ମୋତେ ସେଉ ଆଉ ସିମେଇ ହିଁ ଭଲ ଲାଗୁଛି, ରୁଟି ଦେଲେ ବି ଠିକ୍ ସେ ଖାଉନାହାନ୍ତି।
ତ ଭଲ ଲାଗୁନି, ସବୁ ଚୋବେଇବାକୁ କଷ୍ଟ ହେଉଛି।
ଏମିତିଆ କଥା। ତାପରେ ତାଙ୍କର ସବୁବେଳେ ସେଇଆ, ମାନେ ଜ୍ୱର ହେଲା ମାନେ ତାଙ୍କର ସାଙ୍ଗେ ସାଙ୍ଗେ ଛାଡ଼େନି, ଗୋଟେ ଦିନରେ ଛାଡ଼ିବନି। ଆଉ ସେଦିନ ମୋର ବାନ୍ତି ବାନ୍ତି ହେଇଗଲା, ମୋତେ ତାପରେ ଠିକ୍ ଲାଗିଲା। ହଁ ନା ନାଇଁ କହିଲ?
ମୋତେ ତ ବାନ୍ତି ହଉନି ଟୋଟାଲ, କ'ଣ କରିବି? ପେଟଟା ଯେମିତି ଛାତିଟା ଜାମ ଜାମ ହେଲେ ହେଲା ଭଳିଆ ଲାଗୁଛି। ବାନ୍ତି କଲେ ବି ବାନ୍ତି ହଉନି।
ଭାତ ବସିଛି ଆଉ ଚିକେନ୍ କରିବି, ଆଉ କ'ଣ କରିବି, କ'ଣ ଭଜା ଫଜା କରିବାକୁ, କାହିଁକିନା ସମସ୍ତେ ବି ଖାଉଛୁ ବହୁତ କମ୍, ମାନେ ଇଚ୍ଛା ହେଉନି ଖାଇବାକୁ, କେହି ବି ଠିକ୍ସେ ଖାଉନୁ। ଆଉ ସୋମୁ ତ କାଲି ଖରାବେଳେ ଖଟା ଫଟା ଲଗେଇକି ଟିକେ ନାକୁ ଭାତ ଖାଇଥିଲେ ନା କ'ଣ ସେମିତି। ମାନେ ଦେହ ଭଲ ନଥିଲେ ବି ସେଇ ଭାତ ଡାଲି 2 ଦିନ ହେଲା କରୁଥିଲି, ଆଉ ନ କଲେ ଖାଇବୁ ପୁଣି କ'ଣ? ଆଉ ପରଦିନ ରାତିରେ ତ କହିଥିଲି ଆପଣମାନଙ୍କୁ, ଜଲି ଦିଦି ଖାଇବାକୁ ଦେଇ ଦେଇଥିଲେ ରୁଟିକି ଭଜା। ତ ଆଗକୁ କେମିତି କ'ଣ ରହୁଛି ମୋ ଦିନ, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, କମେଣ୍ଟ ଦେବେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ମୋର। ହଁ, ମୁଁ ଏଇଠି ରସୁଣ ଛଡ଼ଉଛି, ଚିକେନ୍ ବନେଇବି। ମୁଁ କହିଲି ଏଇଠି ବସିକି ଛଡ଼େଇଦେବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଇଠି ରହିଲା ଆର୍ଯ୍ୟନ। ବାବା, ଟିକେ ହାଇ କରିଦେଲୁ। ବାବା, କରିବୁନି ତ ହାଏ? ଆଉ ଗୁଡୁର ବାର୍ଥଡ଼େ ଆଉ ଅଳ୍ପ ଦିନ ରହିଲା। 1 ତାରିଖରେ ଗୁଡୁର ବାର୍ଥଡ଼େ, ଆଉ 29 ତାରିଖ ନା ସୋମବାର, ହଁ, 29 ତାରିଖରେ ଗୁଡୁର ବିଜ୍ଞାନ ମେଳା। ତ କ'ଣ କରିବି କେମିତି କିଛି ବୁଝିପାରୁନି। ପୁଣି ଗଣେଶ ପୂଜା। ଗୁଡୁ ପାଇଁ ଗୋଟେ ଡ୍ରେସ୍ ଅନଲାଇନ୍ରେ ମଗେଇଥିଲି, ସେଇଟା ଆସିଛି, ଆପଣମାନଙ୍କୁ ଦେଖେଇବି ଟିକେ ପରେ। କିନ୍ତୁ ଲାଗୁଛି ସାଇଜ୍ ଛୋଟ ଛୋଟ ଭଳିଆ, ତ ବୁଝିପାରୁନି ରଖିବି କି ରଖିବିନି, କିଛି ବୁଝିପାରୁନି। ସିଏ କହିଥିଲା ଯେଉଁ କଲର୍ ଗୁଡୁ, ସେଇ କଲର୍ ହିଁ ତା ପାଇଁ ମଗେଇ ଦେଇଥିଲି। ଆଉ ଗୁଡୁ ତ ସବୁବେଳେ ଆପଣମାନେ ଦେଖିଛନ୍ତି କି ସେଇଭଳିଆ ଡ୍ରେସ୍ ହିଁ ପସନ୍ଦ କରେ ପିନ୍ଧିବାକୁ। ଭାବୁଛି ମୁଁ ଛୋଟ ହେବ କି କ'ଣ, ତଥାପି 12ରୁ 13 ବର୍ଷର ପିଲାମାନଙ୍କ ପାଇଁ ମୁଁ କରିଥିଲି, କାହିଁକିନା ଗୁଡୁ ଟିକେ ହେଲ୍ଦି କି କ'ଣ। ମୁଁ ଭାବିଲି ଅନଲାଇନ୍ରେ ବି ଦେଇଦିଏ ନା ଛୋଟ। ମୁଁ କହିଲି 12ରୁ 13 କରିଦେବି, ଟିକେ ବଡ଼ ହେଲେ ଆଡ଼ଜଷ୍ଟ କରିଦେବି। କିନ୍ତୁ ହେଲେ ବି ଛୋଟ ଲାଗୁଛି। ପୁଣି ଭାବୁଛି ରିଟର୍ନ ମାରିଦେବି ଏଇଭଳିଆ। ହଉ, ଦେଖିବା କେମିତି କ'ଣ କରିବି। ଆଉ ତ ଫ୍ରେଣ୍ଡସ୍, ଏଇଠି ଚିକେନ୍ ମୋର ରେଡ଼ି। ମୁଁ ତା ଭିତରେ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଲଙ୍କା ଗୁଣ୍ଡ ନଥିଲା, କଞ୍ଚା ଲଙ୍କା ଦେଇଦେଇଛି। ଦେଖନ୍ତୁ।
ଏଠି ଫାଷ୍ଟ ଆର୍ୟନକୁ ଖୁଆଇ ଦେଉଛି, ତାପରେ ସୋମୁ ଆଉ ମୁଁ ଖାଇବୁ। ସୋମୁ ଟିକେ ପୋଛା ପୋଛି ହେଉଛନ୍ତି, ମୁଁ କହିଲି ଟିକେ ପୋଛା ପୋଛି ହେଇଯାଉ, ତାପରେ ଖାଇବା। ତ ବାବା, ଚିକେନ୍ କେମିତି ହେଇଛି? ପହର ଦିନଠୁ, ମାନେ 3-4 ଦିନ ହେଲାଣି, ଖାଲି କହୁଛି, "ମମି, ମୁଁ ଚିକେନ୍ ଖାଇବି, ମମି, ମୁଁ ଚିକେନ୍ ଖାଇବି।" ନା କିଏ କହୁଥିଲା, "ମମି, ମୁଁ ଚିକେନ୍ ଖାଇବି"? ଚିକେନ୍ କେମିତି ଲାଗୁଛି ଟିକେ ସାଙ୍ଗମାନେ କହିଦେ। ୟମି କହିଦେ। ୟମି। ଇଏ ବି ଏତିକି ଏଇନା ଖାଇବାକୁ ପୁରା ଘଣ୍ଟାଟେ ଲଗେଇଦେବ ନା ବାବା? ଟିକେ ହାଇ କରିଦେଲୁ। ହାଏ ଫ୍ରେଣ୍ଡସ୍ କହିବୁନି ତୁ? କହିବୁନି? କହିଦେ ଭଲ ଅଛି। ହାଏ ଫ୍ରେଣ୍ଡସ୍, ହାଏ ସାଙ୍ଗମାନେ କହୁନୁ। ଆସ ଚିକେନ୍ ଭାତ ଖାଇବ କହିଦେ। କହୁନୁ, ଆସ ଚିକେନ୍ ଭାତ ଖାଇବ। ଯେଉଁ ଡାଲି ଲଗାତାର ହେଲା, କହିଲା, "ମମି, ମୁଁ ଧଳା ଭାତ ଖାଇବି, ମୁଁ ଗୋଳା ନା, ମୁଁ ଧଳା ଭାତ ଖାଇବି।" ନା ବାବା, ତୋତେ ଡାଲି ପସନ୍ଦ ନାହିଁ କି? ହଁ, ଜଲ୍ଦି ଜଲ୍ଦି ଖାଇଦେ, ତୁ ଜଲ୍ଦି ଖାଇଦେ। କହୁଛି, "ମାମା, ମୁଁ ଟିକେ କୋଲରେ ବସିକି ଆଜି ଖାଇବି, କୋଲରେ ବସିକି।" ଜଲ୍ଦି ଜଲ୍ଦି ଖା ବାବା। ଆଜ୍ଞା। ଆଜ୍ଞା, ଜଲ୍ଦି ଜଲ୍ଦି। ଦେଖିଲେ, ଦେଖିଲୁ, ଦେଖିଲୁନି? ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ଆର୍ୟନକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସୋମୁଙ୍କ ପାଇଁ ଏଠି ଖଟା, କାହିଁକିନା ସେ ଖାଲି ଖଟାରେ ଭାତ ଖାଉଛନ୍ତି। ଲଙ୍କାଗୁଣ୍ଡ ପଡ଼ିନି, ତ ସେଥିପାଇଁ କଲର୍ଟା ଏଇଭଳିଆ। ଭାତ ଆଉ କିଛି ନାହିଁ ଆଜି। ସୋମୁଙ୍କର ଫୁଟା ମାନେ ସିଝା ପାଣି। କ'ଣ କରୁଛ କି ଆଉ? ସୋମୁ କ'ଣ ଶୁଣୁନାହାନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆମ ସାଙ୍ଗ ନାହିଁ, ଅଲଗା ଦେବି, କାହିଁକିନା ସୋମୁକୁ ତ ଜ୍ୱର। ବନ୍ଦ କରିଦେଉନ। ଏଇଟା ପାଣି ନୁହଁ, ଏଇଟା ଥଣ୍ଡାଟା। ଯାଉଛି ଆଣିବି।
ଏଇଟା ଏଇଠି ରଖିଛୁ ତୁ, ଥଣ୍ଡା ରହିଲେ ଯିଏ ପିଇଦେବ।
ଯିଏ ପିଇବ ସେ କ'ଣ ଜାଣିପାରିବନି? ତମେ ସେତିକି ଆଣୁନ। କେତେ ରାଗୁଛନ୍ତି ସେ। ସେଇଠି ଥିଲେ, ମୁଁ କହିଲି ମୋ ପାଇଁ ଟିକେ ପାଣି ଆଣିଦିଅ। ଏତେ ରାଗୁଛ କ'ଣ?
2 ଦିନ ହେଲା ତୋତେ ଜ୍ୱର ଛାଡ଼ିଛି ବା।
2 ଦିନ ହେଲା ମୋତେ ତ ଜ୍ୱର ଛାଡ଼ି ଯାଇଛି ନା, ମୋ କ'ଣ ଅଛି କି? ହେଁ, ବଡ଼ ପାଟିରେ କହୁନ।
ଖା ତୁ।
କ'ଣ?
ଥଣ୍ଡା ପାଣି ଖା ତୁ, ଗରମ।
ଥଣ୍ଡା ପାଣି ମୁଁ କ'ଣ ଖାଉଛି? ମୁଁ ପିଉଛି।
ପିଇ ଯାହା ଥଣ୍ଡା ପାଣି ପିଇ, ଗରମ ପାଣି ପିଇ, ମାକୁ ଟିକେ ପାଟିରେ।
କ'ଣଟା? ଖଟାଟା? ହୁଁ।
ହୁଁ।
ଟିକେ ହାଇ କରିଦେଲୁ, କହିଦେଲୁ ତମେ କେମିତି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ ଆଉ ଏଇଠି ସବୁ ମୁଁ ଟିକେ ବସିକି କ'ଣ ସେଉ ଖାଉଛନ୍ତି। ଆଉ ଏଠି ଆର୍ୟନ ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଟିକେ ସିଝେଇକି ନେଇଯାଇଛି ଇପି, ସୋମୁଙ୍କ ପାଇଁ ବନେଇବି। ଆଉ ଟିକେ ପରିବା ବି ସବୁ କାଟିକି ନେଇଯାଇଛି, ତାଙ୍କ ପାଟି କାଳେ ଭଲ ଲାଗିବ କହିକି। କ'ଣ କହୁଛ? ଖାଇଦଉନ ଆଗ। କ'ଣ କହୁଛ, ଭଲ ଲାଗୁନି? କହୁନ କିଛି।
ବାବା, ତୁ କ'ଣ କହିବୁ? ହାଇ କଲୁ। ଟିଉସନ୍ ଯିବନି ବୋଲି ଆଜି କାନ୍ଦ ନା ଧନୁ? ଆଉ ଗୁଡୁ ଟିଉସନ୍ ପଳେଇଲା।
କାଲି କାଲି ଫ୍ରୁଟି ଦେବେ ହେଲା।
ଆଜି ପୁଣି ନେଇକି ସୋମୁ ତାକୁ ଫ୍ରୁଟି ଫ୍ରୁଟି କିଣିକି ଦେଇ, ମାନେ କୁହନ୍ତୁନି କୁହନ୍ତୁନି। ତ ଫ୍ରେଣ୍ଡସ୍, ଏବେ ଆମ ଡକ୍ଟର ମ୍ୟାଡ଼ାମ୍ ବସିଗଲେ। ଏବେ ସେ ତାଙ୍କ ବାବା ଉପରେ ଫାଷ୍ଟ ତାଙ୍କର ପ୍ରୟୋଗ କରିବେ, ଆପ୍ଲାଏ କରିବେ ତାଙ୍କ ଥର୍ମୋମିଟରର। ହଁ ନା ନାଇଁ ଗୁଗୁ? ଏମିତିରେ ବି ତାଙ୍କ ବାବାଙ୍କୁ ଜ୍ୱର, ଆଉ ଫେର୍ ବି ୟାଙ୍କର ପ୍ରୋଜେକ୍ଟ ପାଇଁ, ମାନେ ବିଜ୍ଞାନ ମେଳା ପାଇଁ ଦରକାର। ତ ସେ ଫାଷ୍ଟ, ତମେ ଯଦି ଏତେ କଷ୍ଟ କରିକି ଗୋଟେ ଥର୍ମୋମିଟର ଖୋଲିବ, ପେସେଣ୍ଟ ତ ନିହାତି ପଳେଇବେ, ହଁ ନା ନାଇଁ?
ମୁଁ କ'ଣ କରିବି? ମୋ ଦେହରେ ମୋ ଦେହରେ 2 କିଲୋ ରକ୍ତ ଶୁଖିଯାଇଛି।
ଏଁ? କେମିତି?
ଖରାରେ ଆଜି ଦୌଡ଼ିଥିଲି ତ।
ଆଜି ତ ତମ ଶାରୀରିକ ନଥିଲା ଆଉ।
ମୁଁ ଖେଳିଥିଲି।
ଖେଳିଥିଲି, ହସ। ଫାଷ୍ଟ କ'ଣ କରୁଛ କୁହ ଟିକେ ସାଙ୍ଗମାନଙ୍କୁ।
ଏଇଠି ମୁଁ ଅନ୍ କଲି। ଧୀରେ ଆପଣ ଅନ୍ କରିବେ, ନହେଲେ ଫାଟିଯିବ ଥର୍ମୋମିଟର। ଇଏ ହେଉଛି ସେଇଟା କ'ଣ ମୋ ପାଟିରେ ପଶୁନାହିଁ, ଡିଜିଟାଲ ଥର୍ମୋମିଟର। ଏଇଠି।
ଦେଖେଇ ଦିଅ। ତ ଫ୍ରେଣ୍ଡସ୍, ଏଇଟା ସୋମୁ ଯାଇକି କାଲି ଆଣିଥିଲେ ତା ପାଇଁ, କାହିଁକିନା ଗୁଡୁର ଏଇଟା ଯେହେତୁ ଦରକାର ବିଜ୍ଞାନ ମେଳା ପାଇଁ ସିଏ ନେଇଛି। କ'ଣ ମାମା, ତମେ ନେଇଛ ବିଜ୍ଞାନ ମେଳାରେ କେଉଁ ବିଷୟରେ ଭାଗ?
ଥର୍ମୋମିଟର ଦ୍ୱାରା ଶରୀରର ତାପମାତ୍ରା ନିର୍ଣ୍ଣୟ। ଏଇଠି ଆପଣ ଧୀରେ ପ୍ରେସ୍ କରିବେ, ନହେଲେ ଥର୍ମୋମିଟର ଫୁଟି ବି ଯାଇପାରେ।
ଫୁଟି ଯାଇପାରେ ନା ଫାଟି ଯାଇପାରେ ନା ଦୁଇଟାଙ୍କ ଏକା କଥା?
ହଁ, ଦୁଇଟାଙ୍କ ଏକା କଥା।
ଆଚ୍ଛା।
ଏଇଠି ମୁଁ ଅନ୍ କରିବି।
ତ ଫ୍ରେଣ୍ଡ, ସେ ତାର କ'ଣ ଦେଖାଉଛି ଆପଣମାନେ ଦେଖନ୍ତୁ। ତାର କେଉଁଠି ଭୁଲ ରହୁଛି, କେଉଁଠି ଠିକ୍ ରହୁଛି, ଆପଣମାନେ ପ୍ଲିଜ୍ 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 କମେଣ୍ଟ କରିବେ।
LO ଲେଖିଲା। ଆମେ ଗୋଟେ ଗୋଟେ ମିନିଟ୍ ପାଇଁ ଏଇଟା କାଖରେ ରଖିବା।
ଆଚ୍ଛା।
କାଖରେ ବା ଜିଭ ତଳେ।
ଆଚ୍ଛା।
ଏଠି ମୁଁ ଫାଷ୍ଟ ମୋର କରିବି।
କାହିଁକି ଫାଷ୍ଟ ବାବାଙ୍କର କରିଦିଅ?
ଓ।
ବାବାଙ୍କୁ ତ ନିଦ ହେଇଯାଇଛି।
କରି।
ହଁ, ରଖେ।
ଏଇଠି LO ଲେଖା ହେଲା। ଆମେ ଏବେ କାଖ ତଳେ ବା ଜିଭ ତଳେ ଦେବା। ମୁଁ କାଖ ତଳେ ରଖୁଛି, ଆପଣ ଯେଉଁଠି ବି ଦେଇପାରିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା।
ଗୋଟେ ମିନିଟ୍ ହେଲା ବୋଲି ତୁ କେଉଁଠି ଦେଖୁଛୁ?
King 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 king.
ଆଚ୍ଛା, ସେଠି ସାଉଣ୍ଡ ହେବ।
ହୁଁ।
ଆଚ୍ଛା, ମୋର କିନ୍ତୁ ଏତେ ଆଇଡ଼ିଆ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ
ହେଲା ହେଲା ହେଲା। ଆରେ ବାବା, ତମ ଟେମ୍ପରେଚର କ'ଣ ମୋଠୁ ବି କମିଗଲା? ମାନେ ଭଲ, ଦେହ ଭଲ ଅଛି। 98.0 degree Fahrenheit.
କେତେ ରହିବା କଥା ଜଣଙ୍କର?
ଜଣଙ୍କର 97.6 degree Fahrenheit.
ତାମାନେ ବାବାର କ'ଣ ଅଛି?
ଭଲ।
ଭଲ ଅଛି। ସକାଳେ ଅଧିକ ଥିଲା ନା? କେତେ ଥିଲା ସକାଳେ ଗୁଗୁ?
97.8, ଅଧିକ ଥିଲା ଟିକେ।
7.8 ଥିଲା।
97.8 8 degree Fahrenheit.
ଏବେ ଜ୍ୱର ନାହିଁ ନା?
ନା, ଟିକେ ଟିକେ କାଟୁଛି ବାସ୍।
ହଁ, ବାସ୍ ଉଷୁମ ତ ଲାଗୁଛି। ଓହୋ।
ଏମିତି ଆମେ ବନ୍ଦ କରିଦେବା। ଇଏ ବନ୍ଦ ହେଇଗଲା।
ହୁଁ ହୁଁ
ଆଉ ଗୋଟେ ମେନ୍ କଥା ହେଉଛି, ଆପଣ ଯେତେବେଳେ ଥର୍ମୋମିଟରକୁ ୟୁଜ୍ କରିବେ, ମୁଁ ତ ତୁଳାରେ ଫାଷ୍ଟ ଏଟାକୁ ପୋଛି ଦେଇଥିଲି, ସେଇଟା ମୁଁ ଦେଖେଇନି। ତୁଳାରେ ଏଇଟା ପୋଛିକି ମୁଁ କରିଥିଲି। ଆପଣ ତୁଳା ଆଉ ଗୋଟେ ସ୍ପିରିଟ୍ ମିଳେ ବା ସାବୁନ ପାଣି କି କ'ଣ ଏମିତି ଆଣିକି ପୋଛିଦେବେ। ପୋଛିକି ଏଇ କାଖ ରଖିବେ। ମୁଁ ଆଗରୁ ସେଇଟା କରିଦେଇଥିଲି।
ତ ଆପଣମାନଙ୍କୁ ଦେଖେଇ ପାରିନି।
ହଁ।
ତ ଫ୍ରେଣ୍ଡସ୍, ମୋ ଛୋଟ ଗୁଗୁ, ମୋ ଗୁଗୁ ବହୁତ ହି ଛୋଟ, ତା ବୁଦ୍ଧି ତ କେଉଁ ଭଳିଆ, ମାନେ ସେ କ'ଣ କେତେ ଆପ୍ଲାଏ କରିଛି ତା ବୁଦ୍ଧି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ସେ ଭୁଲ କହିଛି କି ଠିକ୍ କହିଛି ମୁଁ ତ ଜାଣିନି।
ଏବେ ଅଫ୍ ହେଇଗଲା।
ତ ସେ ତାର ଏଇଟା ଦେଖେଇବ ସେଦିନ, ଦର୍ଶେଇବ ବିଜ୍ଞାନ ମେଳାରେ। ଆଉ ତ କ'ଣ ମାନେ ଜିତିବ କି ହାରିବ ସେଇଟା କଥା ନୁହେଁ, ସେ ଯାହା ବି ହେବ ଏତେ ପିଲା ଭିତରେ। ତାପରେ ଏବେ ବି ତାର ସେଇ ସ୍କୁଲରେ ଯେମିତିକି ସେ ଫାଷ୍ଟ ମାନେ ଏଇ ବର୍ଷ ନାଁ ଲେଖେଇଛି। ତ ବିଜ୍ଞାନ ମେଳା ବିଷୟରେ ଆଗରୁ ବିବେକାନନ୍ଦରେ ସେମିତି କିଛି ନଥିଲା, ମାନେ ସେ ଜାଣିନି, ଭାଗ ଫାଗ ନେଇନଥିଲା।
ମାନେ କେଉଁଥିରେ? ହଁ, ଫ୍ୟାନ୍ସି ଡ୍ରେସ୍ ଆଉ ଡ୍ୟାନ୍ସ ଆଉ ଜିକେ, ହଁ, ଏଗୁଡ଼ାକରେ ଭାଗ ନେଇଥିଲା, ପ୍ରାଇଜ୍ ବି ପାଇଥିଲା। ତ ବିଜ୍ଞାନ ମେଳା ବିଷୟରେ ତାର ଏତେ ଆଇଡ଼ିଆ ନାହିଁ, ତଥାପି ସେ ତାର ଯେତିକି ଟ୍ରାଏ କରୁଛି, ନିଜେ ନିଜେ କରୁଛି ଆଉ ତାଙ୍କର ଗୁରୁଜୀ ଶିଖାଉଛନ୍ତି। ଆଉ ପଚାରୁଥିଲି ଟିକେ କାଲି ଚିଣ୍ଟୁକୁ ପଚାରୁଥିଲି, ତ ଯାହା କରିବ। ଆଉ ସୋମୁଙ୍କ ଜ୍ୱର ଛାଡ଼ିଲେ ବି ତାଙ୍କୁ ବହୁତ ଦୁର୍ବଳ ଲାଗୁଛି, ସେ ଖାଲି ଏମିତି ଶୋଇକି ରହୁଛନ୍ତି। ଆଉ କ'ଣ କହିବି, ମନ ବି ଭଲ ଲାଗୁନି। ଆଉ ବାସ୍ ଇପି ବି ତ ଦେଖିଲେ ଆପଣମାନେ, ଇପି କରିକି ସୋମୁକୁ ଦେଇଥିଲି ଖାଇବାକୁ। ଆଉ ରାତି ପାଇଁ ଦିଦି, ସାମ୍ନା ଘର ଦିଦି। କ'ଣ ମାମା? ହଁ, ଏଇଟାରେ ପୋଛିଥିଲ?
ହଁ, ଏଇଟା ତୁଳା, ଏଇଟା ସାବୁନ।
ହୁଁ ହୁଁ
ଏଇ ତିନିଟା ଜିନିଷ ଆମକୁ ଦରକାର ତାପମାତ୍ରା ମାପିବା ପାଇଁ ଆବଶ୍ୟକୀୟ ଉପକରଣ।
କ'ଣ ହେଲା ସୋମୁ?
ମୋ ଦେହଟା କୁଣ୍ଡେଇ ହେଉଛି।
ପିମ୍ପୁଡ଼ି ତ ନାହିଁ, ସବୁ ଖାଇକି ଏଇଠି ପକେଇବ ଆଉ ପିମ୍ପୁଡ଼ି ମାନେ କ'ଣ ହବ?
କୋଉଠି ଚିପ୍ସ ଖାଇକି ପକେଇଥିଲି?
ଆଉ କିଏ ପକେଇଥିଲା?
ମୁଁ ତ ବାହାର ଖାଇଛି।
ତୁ ପକେଇଛୁ।
ଆଉ ତ ତୁ ସାଧୁଟା।
ମୋ ଚିଆ ଭଲ। ସୋମୁ ଆଜି କାନ୍ଦିକିନା କେମିତି ଗଲାନି କୁହ ତ? ଏ ପୁଣି ବ୍ୟାଗ୍ ନେଲାନି, ଫ୍ରୁଟି ଦିଆହେଲା ନାଇଁ?
କେମିତି?
ଆଁ, ବିନା ବ୍ୟାଗ୍ରେ ଫ୍ରୁଟି ନେଇକିନା ଗଲା। କ'ଣ ଏଇ ପୁଅ କ'ଣ ପାଠ ପଢ଼ିବ, ଆମେ କିଛି ଜାଣିପାରୁନୁ ନାଇଁ। ଆମେ ଯାହା କହିଲେ ସେ ତାର ଓଲଟା କହୁଛି। ବାବା, ଆପଲ୍ ଏଇଟା କ'ଣ? ଆପଲ୍ ନା ଆପଲ୍। ଆରେ ମମି, ଏଇଟା ସେଓ।
ଆରେ ନୁହଁ, ଆଡ଼େ ଆଡ଼େ।
ହଁ, ଆଡ଼େ ମମି, ଏଇଟା ସେଓ। ହଉ, ଆପଲ୍ ମାନେ ସେଓ ନା, ଏଇଟା ଆପଲ୍। ସେଇଟା ସିଂହ ନୁହେଁ, ସେଇଟା ଲାୟନ୍। ମାନେ ଏଇଭଳିଆ କଥା କହୁଛି। ସେ ଲାୟନ୍ ଉପରେ ମମି କିଏ ବସିଛି? ଆରେ ମା ବସିଛନ୍ତି। ନାଇଁ, ମୁଁ ବସିବି। ସେଦିନ କହୁଥିଲା ମୁଁ ବସିବି। କହିଲା ମମି, ଆଉ ସେଇଟା ଗୋଳା ନା, ମୋତେ ଖାଲି ଧଳା ଭାତ ଦେ। ମାନେ ଡାଲି ଖାଇ ଖାଇ ଏତେ ବିରକ୍ତ ହେଇଗଲା, ମୋତେ ଖାଲି ଧଳା ଭାତ। ଆଉ ବାବା ଟିକେ ଚିକେନ୍ ଆଣିବ ନା, କହୁଥିଲା ନା, ବାବା ଟିକେ ଚିକେନ୍ ଆଣିବ। ପୁଣି ଏବେ କେଉଁଠୁ ଗୋଟେ ଶିଖିଯାଇଛି, କହୁଛି ଆଉ ମୋ ସାଙ୍ଗମାନେ କ'ଣ ଆଣିବେ? କହୁନି, ମୋ ସାଙ୍ଗମାନେ କ'ଣ ଆଣିବେ? ଗିଫ୍ଟ ଆଣିବେ ମୋ ପାଇଁ ନା, କହୁନି?
Happy birthday.
ହଁ, ମୋ ହାପି ବାର୍ଥଡ଼େ ହେବ, ମୋ ସାଙ୍ଗମାନେ କ'ଣ ଆଣିବେ ସେଇଟା କହୁଛି। ଆଉ ପୁଣି କହୁଛି କ'ଣ, ମୋତେ କ'ଣ ଗୋଟେ ଦରକାର, କଲର୍ ପେନସିଲ୍। ମୋତେ ବାବା, ମୋତେ କଲର୍ ପେନସିଲ୍ ଦରକାର। ଯେତେବେଳେ ଯାହା ଆସୁଛି ଗାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି କେମିତି କ'ଣ ଯାହା ଯେମିତି ଭିଡ଼ିଓ ଦେଇଛି। ତ ସୁଖ ଦୁଃଖ ତ ସବୁଠି ସବୁ ଘରେ ଲାଗିଛି, ତ ଆମ ଘରେ ବି ସେଇଆ ହୁଏ। ମାନେ ମୋ ଘରେ ଡେଲି କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମନ ଭଲ ନଥିଲେ ବି ଭିଡ଼ିଓ ମାନେ ଚାହୁଁଛି ଟିକେ ଟିକେ ଦେଖିବା ପାଇଁ। ଫେର୍ ବି ମୋର ମୋବାଇଲ ଖରାପ ଭିତରେ ମୋର ଆଉ ଦୁଇଟା ଭିଡ଼ିଓ ରହିଯାଇଛି, ସେଇଟା ଭାବୁଛି କେବେ ପୋଷ୍ଟ କରିଦେବି, ଏଇଆ ଭାବିକି ଅଛି। ତ କ'ଣ କହିବ? ହଁ, ପ୍ଲିଜ୍ କମେଣ୍ଟ କରିବେ ଗୁଡୁ ଯଦି କିଛି ଭୁଲ କହିଛି, ପ୍ଲିଜ୍। କାହିଁକିନା ସେ ବି ସିଏ କ'ଣ ମୁଁ ବି ଜାଣିବି, ସିଏ ତ ଜାଣିପାରିବ ନାଇଁ। କାହିଁକିନା ଆପଣମାନେ ସମସ୍ତେ କହି ମାନେ ସମସ୍ତେ ଆଣ୍ଟି ଅଙ୍କଲ୍ ମାନେ ସମସ୍ତେ, ତ ଆପଣମାନେ ତାକୁ ଆପଣଙ୍କ ଝିଅ ଭାବିକି କହିପାରିବେ, ପରାମର୍ଶ ଦେଇପାରିବେ ସିଓର, ହଁ ନା ନାଇଁ? ତ ଆପଣମାନେ ସିଓର କମେଣ୍ଟ କରିବେ ଗୁଗୁ କେତେ କ'ଣ ଠିକ୍ ଆଉ ଭୁଲ କହିଛି ନା ଗୁଗୁ?
ଏ ମମି, ଏ ନର୍ସ ଜାଗାରେ ମୋ ଚିତ୍ର ଦେଇନଥିଲେ କଲେନି।
କି କଥା, ଏଇଠି ଗୁଡୁର ପୁଣି ପିକ୍ଚର ଲାଗିଥାନ୍ତା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଏବେ
ମୁଁ କହିଲି ନହେଲେ ଆମ ଚୁଙ୍ଗୁଡ଼ିର ମାନେ ପୁଅର।
ତ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ଟାଇମ୍ ହେଇଗଲାଣି 10ଟା 45। ତ ଆଉ
ଭୁଲ। 10ଟା 46।
Bye, good night, love you friends, bye bye. Somu, ଟିକେ ବାଏ। କେଉଁଠି ହସିକି?
ଆଉ ହସ ବାହାରୁଛି।
ନାଇଁ, ତମ ସେ ଷ୍ଟାଇଲ୍ ହସଟା ଟିକେ ହସିଲ, ଟିକେ ହସ। କେତେ ଦିନ ପରେ, ସବୁଦିନ ଏମିତି କଣ ମୁହଁ ଶୁଖେଇବ? ଗଞ୍ଜିଟା ଓଲଟା ପିନ୍ଧା ହେଇଛି।
ଓଲଟା ପିନ୍ଧା ହେଇଛି ଜାଣିକି। ଗଞ୍ଜିଟା କୁଣ୍ଡେଇ ହଉଛି।
କ'ଣ ପାଇଁ? ଗଞ୍ଜିଟା କୁଣ୍ଡେଇ ହଉଛି?
ଏଇ ଯୋଉ ଏଇଟା ପିନ୍ଧିଲେ କୁଣ୍ଡେଇ ହଉଛି, ଏଇ ତ ଖୋଲିଛି।
ତମେ ଯୋଉ ଏବେ କେତେ ଦିନ ହେଲା ଗାଧେଇନ ସେଥିପାଇଁ। ଆଉ ବାବା କୋଉଠି ଗାଧଉଛନ୍ତି କି? ସୋମବାର ସୋମବାର ଗାଧେଇଥିଲେ, ତାପରେ ସବୁଦିନ ଖାଲି ଟିକେ ପୋଛାପୋଛି ହେଉଛନ୍ତି।
ପୁଣି ତଳେ କ'ଣ ଶୋଇଲ? ଦେଖୁନ, କୁଣ୍ଡିଆ ହେଉଛି। କ'ଣ କୁଣ୍ଡିଆ ହେଉଛି?
ୟା ପରେ ତ ମୁଁ ଶୋଇଛି।
ପିମ୍ପୁଡ଼ି ତ ନାହିଁ। ହଉ ଫ୍ରେଣ୍ଡସ୍, ବାଏ ବାଏ।
ବାଏ।